ଘଟଣା ହେଉ କି ଦୁର୍ଘଟଣା, ସମସ୍ୟା ହେଉ କି ସମାଧାନ, ସବୁ କିଛିର ଖବର ରିପୋର୍ଟରଙ୍କ ଜରିଆରେ ସାଧାରଣ ଲୋକ ଏବଂ ସରକାରଙ୍କ ପାଖରେ ପହଞ୍ଚିଥାଏ। ଏସବୁ ଭିତରେ ରିପୋର୍ଟରମାନେ ଅନେକ ଲୁକାୟିତ ଘଟଣାକୁ ଖୋଜି ବାହାର କରିଥାନ୍ତି, ସମାଧାନର ରାସ୍ତା ଦିଅନ୍ତି। ଏହି ଅଭିନବ ପ୍ରୟାସକୁ ଆଉ ପାଦେ ଆଗକୁ ନେବା ପାଇଁ କଳିଙ୍ଗ ଟିଭିର ଏହି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଜକେଇକଳା ଗ୍ରାମ ପଞ୍ଚାୟତ, ଏଠାରେ ସରକାରୀ ଯୋଜନାରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଏହି ପଞ୍ଚାୟତର ମୁରୁମୁ ସାହିରେ ଠିକାଦାର ଜଣକ ପାଇଖାନା ଘର ନିର୍ମାଣ କଲେ, ମାତ୍ର ପାଇଖାନାକୁ ଦିନେ ବି ବ୍ୟବହାର କରିପାରିଲେନି ଗାଁ ଲୋକେ। ଆଉ ପୂର୍ବପରି ସେମାନେ ବାହାରକୁ ଯାଉଛନ୍ତି ଶୌଚ ହେବା ପାଇଁ। ତେଣୁ ଏଇ ଗାଁକୁ ବାହ୍ୟ ମଳମୁକ୍ତ ନୁହେଁ, ବାହ୍ୟ ମଳଯୁକ୍ତ ଗାଁ କହିଲେ ଭୁଲ ହେବ ନାହିଁ। ତେବେ ଏଥିରେ ଦୋଷ କାହାର? ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ଜକେଇକଳା ପଞ୍ଚାୟତରେ ଥିବା ରୁଗୁଡ଼ି ସାହି। ଆସନ୍ତୁ, ଏଠାରେ ସ୍ୱଚ୍ଛ ଭାରତ କେମିତି ଚାଲିଛି ତାହା ଗ୍ରାଉଣ୍ଡ ରିପୋର୍ଟରୁ ଦେଖିବା।
ପାଇଖାନାରେ ସେ ଡିପଚି ବି ସେ ପାଇଖାନାଟା ଫାଟି ଦେଇଛି ଆଉ ଉପରେ ଉପରେ ଇଟାରା ପକେଇ ଦେଇଛ।
ସବୁ ତ ଟିକେ ଟିକେ ବନେଇଦେଲେ ଆଉ ହେଇଗଲା କହିଲେ ଆଉ ଚାଲିଲେ ଆଉ।
ଫଳରେ ବି ମସଲା ଦେଇନାହିଁ, କିଛି ନାହିଁ, ଇଟାଟା ଲଦେଇ ଦେଇଛନ୍ ତାର ଉପରକୁ ତାର ଉପର।
ସୁନ୍ଦରଗଡ଼ ଜକେଇକଳା ଗ୍ରାମ ପଞ୍ଚାୟତର ଇଏ ହେଉଛି ମୁରୁମ ସାହି। ଗାଁରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି 35ଟି ପରିବାର। ସରକାରୀ ଯୋଜନା ଅନୁସାରେ ସମସ୍ତଙ୍କୁ ପାଇଖାନା ଯୋଗାଇ ଦେବା କଥା, ଯେମିତି ଲୋକମାନେ ଆଉ ବାହାରେ ଶୌଚ ହେବେ ନାହିଁ। ଏନେଇ ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ସମସ୍ତଙ୍କ ପାଇଁ ତିଆରି ହେଲା ପାଇଖାନା, ମାତ୍ର କେହି ଜଣେ ହେଲେ ବି ବ୍ୟବହାର କରିପାରିଲେନି ଏହିସବୁ ପାଇଖାନା। ନିମ୍ନମାନର ପ୍ୟାନ୍, ପାଇପ୍, କବାଟ, ସିମେଣ୍ଟ ଲଗାଇଥିବାରୁ ମାସେ ବି ଗଲାନି। କେଉଁଠି ଭାଙ୍ଗିଗଲାଣି ତ କେଉଁଠି କାନ୍ଥ ଫାଟି ଆଁ କରିଛି, ଆଉ କେଉଁଠି ପବନରେ କବାଟ ଉଡ଼ିଯାଇଛି। ପାଣି ଟାଙ୍କିରେ ପାଣି ରହୁନାହିଁ। କାନ୍ଥରୁ ଉଠିଗଲାଣି ସିମେଣ୍ଟ। ଠିକାଦାର ପାଇଖାନା ନିର୍ମାଣ କରିଦେଲେ ସତ, ମାତ୍ର ଏହା କୌଣସି କାମରେ ନ ଆସିବାରୁ ବାଧ୍ୟ ହୋଇ ଲୋକେ ଶୌଚ ହେବାକୁ ବାହାରକୁ ଯାଉଛନ୍ତି।
ପାଇଖାନାରେ ସେ ଡିପଚି ବି ସେ ପାଇଖାନାଟା ଫାଟି ଦେଇଛି ଆଉ ଉପରେ ଉପରେ ଇଟାରା ପକେଇ ଦେଇଛନ୍। ଗଲା ଯାଇ ଯେ ଇଟାକା ପକେଇ ଦେଇଛନ୍ ହିନ୍ତାନି, ଆର ଦିନ ପଲସ୍ତରା କରିକିନା ଦେଇଛନ୍, ଆର ଦିନ ଫାଟିଗଲା। ହେଲେ ମୁଇଁ କେମିତି କରିବି? ଜାମ ଜାମ ହେଉଛି, ପାଣି ଯେତେ ଢାଳିଲେ ବି ଜିତେ ନାହିଁ। ହେଲେ ମାଟା କେତେ ସଫା କରିବ? କାମକେ ତ ଆସବାକେ ନାଇଁ, ସିକଡ଼ି ବି ଲାଗତେ ନାଇଁ କି କିଛି ନାଇଁ। ଆଉ ଆମେ ବାହାରକେ ଝାଡ଼ା ଯାଉଛୁ। ପ୍ରକାରୀ ଘର ବନେଇଲେ କିସ ହେଲା?
ଲାଟ୍ରିନ୍ ତିଆରି ହେଇଛି ଯେ ଫାଉଣ୍ଡେସନ୍ ପକେଇନି, ଖାଲି ତା ଟିକେ ଉପରେ ଉପରେ ଯୋଡ଼ି କରିଦେଇଛନ୍ତି ଆଉ ଠିକ୍ ଠାକ୍ କିଛି ହେଇନାହିଁ। ଝାଡ଼ା ବି ଠିକ୍ସେ ଯାଇ ହେଉନାହିଁ, ଛୋଟ ଛୁଆମାନେ ଯାଉଛନ୍ତି। ପାଇଖାନା ବନେଇଦେଲେ, ନିଜେ ରିପେୟାରିଂ କରିକିରି ଆଉ ଥରେ ବନେଇଛୁ ଆମେ। ପାଣି ଫାଣି କିଛି କ୍ୟୁରିଂ ହେଇନାହିଁ। ଆଉ ଯୋଡ଼େ ଟାଙ୍କି ତ ହେଲା, ମୋ ଶାଶୁଙ୍କ ନାଁରେ ଗୋଟେ ଆଉ ମୋ ସ୍ୱାମୀଙ୍କ ନାଁରେ ଗୋଟେ, ଗୋଟେ ଟାଙ୍କି ବି ପାଣି ଟାଙ୍କି ଦେଇଛନ୍ତି, ଆଉ ଠିକ୍ସେ ହେଇନାହିଁ। ଏସବୁ ତ ଟିକେ ଟିକେ ବନେଇଦେଲେ ଆଉ ହେଇଗଲା କହିଲେ ଆଉ ଚାଲିଲେ ଆଉ।
ଏଠି ଏଇ ଗାଁରେ ତମର ଏମିତି କି ସମସ୍ତ?
ପ୍ରାୟ ସମସ୍ତଙ୍କର ହେଇଛି। କବାଟ ବି ଠିକ୍ସେ ଲାଗିନାହିଁ, ପବନ ଦେଲେ ସେ କବାଟ ବି ଉଡ଼େଇ ନେଇଯିବ।
ଏଟା ଆଜ୍ଞା ବନେଇ ଦେଲେ, କ୍ୟୁରିଂ ଫ୍ୟୁରିଂ କିଛି ନାହିଁ, ଖାଲି ଉପରେ ଉପରେ ଇଟାକା ବସେଇ ଦେଇଛନ୍, ତଳରେ ବି ମସଲା ଦେଇନାହିଁ, କିଛି ନାହିଁ, ଇଟାଟା ଲଦେଇ ଦେଇଛନ୍ ତାର ଉପରକୁ ତାର ଉପର, ସିମେଣ୍ଟ ବି ଲାଗିନାହିଁ। ସରକାର ତ କହିଲେ ବାହାରକୁ ଯିବା ପାଇଁ ମନା କଲେ, ହେଲେ ଲାଟ୍ରିନ୍ ତ ଦେଲେ। ଲାଟ୍ରିନ୍ଟା ଭଲକିରି ଦେଇଥିଲେ ସିନା ଆଜ୍ଞା ଆମେ ଝାଡ଼ା ଫାଡ଼ା କରିପାରିଥିତୁ। ସେଇ ବାହାରକୁ ଯିବାକୁ ପଡ଼ୁଛି। ଏ ଲାଟ୍ରିନ୍ ତ ଭାଙ୍ଗିଗଲାନି। ଜେଇ ଆଉ ଠିକାଦାର ମିଶିକିରି ଏପରି ଖରାପ କାମ କରିଦେଇକିରି ପଇସା ଖାଇ ଦେଇଛନ୍। ଆଉ ଆମେ କ'ଣ କରମୁ ଆଜ୍ଞା? ଆମେ ଆଉ ଗରିବ ଲୋକ, କରିପାରିବୁ ଆଉ ନିଜେ?
ସମସ୍ତଙ୍କ ପାଇଖାନା ଘର ନିର୍ମାଣ ପରେ ଏକ ବୋର୍ଡ ଲଗାଯାଇଥିଲା। ସେହି ବୋର୍ଡରେ ବାହ୍ୟ ମଳମୁକ୍ତ ଗାଁ ବୋଲି ଲେଖାଯାଇଥିଲା। ମାତ୍ର ଏହିସବୁ ପାଇଖାନା ଠିକ୍ରେ କାମ କରୁଛି କି ନାହିଁ ତାର ତଦାରଖ କରିବାକୁ କେହି ଆସିଲେନି। କିଛି ଲୋକ ହାତରୁ ଟଙ୍କା ଖର୍ଚ୍ଚ କରି ପାଇଖାନା ମରାମତି କରିଛନ୍ତି। ଏନେଇ ବଣାଇ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଲେ, ଆମ ପାଖରେ ମରାମତି ପାଇଁ ଟଙ୍କା ଅଛି, ଆମେ ମରାମତି କରିଦେବୁ।
ସାର୍, ଲାଟ୍ରିନ୍ ଘର ସରକାର ଠିକାଦାରକୁ କହିକିରି ମନା କରିଛନ୍ତି। ସେ ଠିକାଦାର ଯେ ନକଲି କାମ କରିଦେଇଛି, ସବୁ ପ୍ଲାଷ୍ଟର ସବୁ ନକଲି, ବାଲି ଲାଗିଛି ଖାଲି, ସିମେଣ୍ଟ ଲାଗିଛି କି ନାହିଁ ଜାଣିନାହିଁ ଆମେ। ଖାଲି ପ୍ଲାଷ୍ଟର ମାରିଦେଇଛନ୍ତି, ସବୁ ଝଡ଼ି ପଡ଼ିଲାଣି। ଆଉ ଟାଙ୍କି ଫାଙ୍କି ବି ସବୁ ଭାଙ୍ଗି ଭୁଙ୍ଗା ଦେଇଗଲାଣି। ଝରକା ସବୁ ଇଏ କବାଟ ଲଗେଇ ଦେଇଛନ୍ତି, ସେ କବାଟ ଫବାଟ ସବୁ ଭାଙ୍ଗିଗଲାଣି, ହାୱା ହେଲେ ସବୁ ଟଳି ପଡ଼ୁଛି ତଳେ। 40 ଘରରୁ 25-30ଟା ଖଣ୍ଡେ କରିଦେଇଛନ୍ତି, ସେ କୌଣସିଟି କେହି ୟୁଜ୍ କରୁନାହାନ୍ତି ଆଉ ସମସ୍ତେ ବାହାରକୁ ଯାଉଛନ୍ତି। ଆଉ
2017-18ରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସେଠି କିଛି ଟଏଲେଟ୍ କରିଥିଲୁ, ଆରାଉଣ୍ଡ 20ରୁ 30 ଟଏଲେଟ୍ କରିଥିଲୁ। ତ ସେଗୁଡ଼ାକ ଲୋକ ୟୁଜ୍ ବି କରୁଥିଲେ। ଯଦି ସେଠି କିଛି ଭଙ୍ଗାରୁଜା ହେଇଥିବ, ଡୋର୍ ଭାଙ୍ଗିଥିବ କି ଟାଙ୍କି ଫାଙ୍କି ଭାଙ୍ଗିଥିବ, ସେ ବି ଜିନିଷ ମରାମତି କରିବା ପାଇଁ ଯୋଜନା ଅଛି। ଆମେ ସେ ଜାଗା ଭେରିଫାଏ କରିଦେବୁ, ଯଦି ହେଇପାରିବ ସେଇଟା ଆମେ ତୁରନ୍ତ ମରାମତି କରିବା ବ୍ୟବସ୍ଥା ବି କରିବୁ ତାର।
ସତରେ ଏ ଗାଁ ତ ବାହ୍ୟ ମଳମୂତ୍ର ମୁକ୍ତ ଗାଁ ହୋଇପାରିଲାନି ପ୍ରଶାସନିକ ଅବହେଳା ଯୋଗୁଁ।
ସେତେବେଳେ ଯନ୍ତ୍ରୀ କାହିଁକି ଦେଖିନଥିଲେ କାମ କେମିତି ଭଲ ହେଉଛି କି ଖରାପ ହେଉଛି? ଏ ବାବଦରେ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛନ୍ତି, ସେତେବେଳେ ତାଙ୍କର କହୁଛନ୍ତି ଆମ ପାଖରେ କିଛି ଟଙ୍କା ଅଛି, ମରାମତି କରିବୁ। କ'ଣ ସରକାରୀଙ୍କ ଧନ ବ୍ୟବହାର ଠିକ୍ସେ କରିବା ପାଇଁ କ'ଣ ସରକାର କହିନାହାନ୍ତି କି? କି ସେମାନେ ମଧୁଚନ୍ଦ୍ରିକା ସାଜି ଠିକାଦାର ସାଙ୍ଗରେ ଚଲାଇଛନ୍ତି, ଯାହାଫଳରେ ଲୋକମାନେ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏବେ ଦେଖିବାକୁ ବାକି ଅଛି ତାଙ୍କ ପ୍ରତି ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବଣାଇରୁ ଗୁଡ଼ି ସାହିରୁ ସତରାଣୀ ମିଶ୍ର, କଳିଙ୍ଗ ଟିଭି।